ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ସିଂହ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆଜି 16/8/2024। ଆଜି ସୂର୍ଯ୍ୟ କର୍କଟ ରାଶି ତ୍ୟାଗ କରି ସିଂହ ରାଶିରେ ପ୍ରବେଶ କରିବେ ଏବଂ ଆଗାମୀ 15/9/2024 ତାରିଖ ପର୍ଯ୍ୟନ୍ତ ସେ ସିଂହ ରାଶିରେ ଅବସ୍ଥାନ କରୁଥିବାରୁ ଏହି ମାସଟିକୁ ଆମେ ସିଂହ ମାସ ରୂପେ ବିବେଚନା କରିବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବ୍ୟକ୍ତିର ଭଲ ଓ ମନ୍ଦ ଉଭୟ ନିଜସ୍ୱ ଜନ୍ମଜାତକ ଅନୁଯାୟୀ ନିରୂପିତ ହୋଇଥାଏ। କିନ୍ତୁ ଦୈନିକ ବା ମାସିକ ରାଶିଫଳ ସାଧାରଣତଃ ସୂର୍ଯ୍ୟ, ଚନ୍ଦ୍ର, ଶନି, ବୃହସ୍ପତି, ରାହୁ, କେତୁ ଆଦି ଗ୍ରହମାନଙ୍କର ସ୍ଥାନକୁ ନେଇ ନିଜ ରାଶିଠାରୁ ଗୋଚର ମତେ ବିଚାର କରାଯାଇଥାଏ। ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛି ଯେ ଆପଣ ଜାଣନ୍ତି, ଆମର 12ଟି ରାଶି ରହିଛି ଏବଂ 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ର ଚାରିପାଦ ଅତିକ୍ରମ କରନ୍ତି। ତେଣୁ 27ଟି ନକ୍ଷତ୍ର ପାଇଁ ହେଉଛି 108ଟି ପାଦ ହେବାରୁ ତାହା 12 ରାଶିରେ ବିଭକ୍ତ କରାଯାଇ ପ୍ରତ୍ୟେକ ରାଶିରେ 3ଟି ନକ୍ଷତ୍ର ପର୍ଯ୍ୟାୟକ୍ରମେ 9 ପାଦ ଅତିକ୍ରମ କରନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଏହି ତିନି ନକ୍ଷତ୍ର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଧର୍ମ ଭାବନା ଉଦ୍ରେକ ହେବ। ଆପଣ ଏ ମାସରେ ତୀର୍ଥାଟନରେ ଯାଇପାରନ୍ତି ବା ତୀର୍ଥକୁ ଯିବା ପାଇଁ ବନ୍ଦୋବସ୍ତ କରିପାରନ୍ତି। କିନ୍ତୁ ମାସଟି ଶାରୀରିକ ବା ମାନସିକ ସୁସ୍ଥତା ପାଇଁ ଅନୁକୂଳ ହୋଇନପାରେ। ପାରିବାରିକ ଅଶାନ୍ତି ଆପଣଙ୍କର ଏ ମାସରେ ଲାଗି ରହିବ। ଆପଣଙ୍କର ଶତ୍ରୁମାନେ ଏ ମାସରେ ସକ୍ରିୟ ରହିବେ, ତେଣୁ ଆପଣ ସେମାନଙ୍କ ପ୍ରତି ସାବଧାନ ରହିବା ବିଧେୟ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ଯୋଗୁଁ ଆପଣ ନିଶ୍ଚିତ ଭାବରେ କିଛି ଋଣ କରିବେ ବା ସଞ୍ଚିତ ଅର୍ଥରୁ ଏ ମାସରେ ଖର୍ଚ୍ଚ କରିବେ। କର୍ମକ୍ଷେତ୍ର ବା ବ୍ୟବସାୟରେ ଆପଣଙ୍କର ପରିବର୍ତ୍ତନର ସୂଚନା ମିଳୁଛି। ଆପଣ ଏ ମାସରେ ଟିକେ ଜଗି ରଖି ଯଦି ନ ଚଳନ୍ତି, ତାହେଲେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ସିଂହରାଶି ଜାତ ମହିଳାମାନେ ଏ ମାସରେ ସନ୍ଦେହୀ ହେବେ ଏବଂ ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠରେ ଅମନଯୋଗୀ ରହିବେ। ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ଏବଂ ଏ ମାସରେ ସିଂହରାଶି ଜାତ ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ଅଗଷ୍ଟ 18, 19, 22, 23, ସେପ୍ଟେମ୍ବର 14 ଏବଂ 15। ଆପଣ ପ୍ରତ୍ୟହ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଯଦି ଅଶୁଭ ଫଳ ଥାଏ, ତାହା ନିଶ୍ଚିତ ଶୁଭଫଳ ହେବ ଏବଂ ଶୁଭଫଳ ଥାଏ ତାହେଲେ ଅତ୍ୟନ୍ତ ଶୁଭଫଳ ହେବ। ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆମିଷ ଭକ୍ଷଣରୁ ବିରତ ରହନ୍ତୁ। ବର୍ତ୍ତମାନ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା ଏବଂ 14/6 ଚିତ୍ରା କନ୍ୟା। ଏହି ତିନି ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ନୂତନ କାର୍ଯ୍ୟ ପାଇଁ ଆପଣଙ୍କର ମନ ବଳିବ। ଆପଣ କୌଣସି ନୂତନ କାର୍ଯ୍ୟ, ବିଶେଷତଃ ନିର୍ମାଣ କାର୍ଯ୍ୟରେ କିଛି ନା କିଛି ପଦକ୍ଷେପ ନେବେ। ଆପଣଙ୍କର ରୋଜଗାର ଏବଂ ବ୍ୟବସାୟରେ ନୂତନ ସୁଯୋଗ ସୃଷ୍ଟି ହେବ। ଆପଣଙ୍କ ମନ ଓ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ମାସରେ ଭଲ ରହିବ। ଆୟ ଉତ୍ତମ ହେବ। ବ୍ୟୟ ଅଧିକ ନ ହେବାରୁ ଆପଣ ଏ ମାସରେ ନିଶ୍ଚିତ ଅର୍ଥ ସଞ୍ଚୟ କରିବେ। ଆପଣଙ୍କ ପାରିବାରିକ ଜୀବନ ଶାନ୍ତିପ୍ରଦ ହେବ। ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ବନ୍ଧୁବର୍ଗରେ ଆପଣଙ୍କ ବହୁତ ଆଦରଣୀୟ ହେବେ ଏବଂ ଅନେକ ବନ୍ଧୁ କି ତାଙ୍କର ସମସ୍ୟା ସମାଧାନ ପାଇଁ ଆପଣଙ୍କର ପରାମର୍ଶ ଚାହିଁବେ। ଆପଣଙ୍କର ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ପାଖ ପଡ଼ୋଶୀ ଲୋକ ଯଦି ଆପଣଙ୍କ କିଛି ଶତ୍ରୁତା ଥାଏ, ତାହେଲେ ସେମାନେ ଏହି ମାସରେ ଆପଣଙ୍କ ସହ ମିତ୍ରତା ଆଚରଣ କରିବେ। ଏହି ରାଶିଜାତ ମହିଳାମାନେ ପତିପରାୟଣ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ନିଶ୍ଚିତ ସଫଳ ହେବେ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ସତର୍କତା ଦିନ ହେଉଛି ଅଗଷ୍ଟ 24, 25, 28, 29 ଏବଂ 30। ଆପଣ ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳ ଦେବ ଏବଂ ଯଦି ଶୁଭ ଫଳ ଥାଏ, ତାହା ଅତ୍ୟନ୍ତ ଶୁଭଦାୟକ ହେବ। ଆପଣ ପ୍ରତ୍ୟେକ ବୁଧବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା ଏବଂ 16/7 ବିଶାଖା ତୁଳା। ଏହି ତିନି ରାଶି ଏବଂ ତିନି ନକ୍ଷତ୍ର ଏବଂ ତୁଳା ରାଶି ଜାତ ବ୍ୟକ୍ତିମାନେ ଏ ମାସରେ ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେବାରୁ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଚିନ୍ତିତ ରହିବେ। କର୍ମକ୍ଷେତ୍ର ଓ ବ୍ୟବସାୟରେ ବିଶୃଙ୍ଖଳା ମନକୁ ଭରାକ୍ରାନ୍ତ କରିବ। ଶତ୍ରୁମାନେ ଆପଣଙ୍କ ପାଇଁ କଣ୍ଟା ସାଜିବେ। ତେଣୁ ଆପଣ ସର୍ବଦା ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା ଭୟ, ଅର୍ଥହାନି, ସନ୍ତାନ ବର୍ଗରେ ପୀଡ଼ା ଆପଣଙ୍କ ମନକୁ ମଧ୍ୟ ଅଥୟ କରିବ। ଆପଣଙ୍କର ମାନସିକ ଦୃଢ଼ତା ଅବଶ୍ୟ ରହିବାରୁ ଆପଣ ଅନେକ ପ୍ରତିକୂଳ ପରିବେଶରୁ ନିଜକୁ ନିସ୍ତାର କରିବେ। ପରିବାରରେ ସମସ୍ୟା କିଛି ମାତ୍ରାରେ ଲାଘବ ହେବ। ଆୟ ଆଶାନୁରୂପ ହେବ ନାହିଁ। ମହିଳାମାନେ ପରଶ୍ରୀକାତର ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ା ସୁଯୋଗ ହାତଛଡ଼ା କରିବେ। କନ୍ୟା ରାଶି, ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ଅଗଷ୍ଟ 16, 17, 26, 27, ସେପ୍ଟେମ୍ବର 12 ଏବଂ 13। ଆପଣ ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଓଁ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳ ଦେବ ଏବଂ ଶୁଭ ଫଳ ଥିଲେ ତାହା ନିଶ୍ଚିତ ଅଧିକ ଶୁଭପ୍ରଦ ହେବ। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏହି ତିନି ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ର ଓ ବ୍ୟବସାୟ ଉଭୟ ଉତ୍ସାହପ୍ରଦ ହେବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଜମିବାଡ଼ି କିଣିବା ପାଇଁ ଅନୁକୂଳ ପରିବେଶ ରହିଛି। ତେଣୁ ଆପଣ ଏ ମାସରେ କିଛି ଜମିବାଡ଼ି କିଣିବା ପାଇଁ ମଧ୍ୟ ଆଲୋଚନା କରିପାରନ୍ତି। ବ୍ୟୟଭାର ଆପଣଙ୍କର ଏ ମାସରେ କମିବ, ତେଣୁ ଆପଣ ଅର୍ଥ ସଞ୍ଚୟ କରିବେ। ନୂତନ ଦ୍ରବ୍ୟ ମଧ୍ୟ କିଣିବେ। ସନ୍ତାନ ବର୍ଗରେ ଉନ୍ନତି ହେବାରୁ ଆପଣ ମନରେ ବହୁତ ଖୁସି ଆସିବ। ପୁରୁଣା ରୋଗ ଥିଲେ ତାହା ମଧ୍ୟ ଏ ମାସରେ ଆପଣଙ୍କର ଉପଶମ ହେବ। ବନ୍ଧୁବର୍ଗରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଏହି ରାଶିଜାତ ମହିଳାମାନେ ପତିପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାନୁରାଗୀ ହେବେ। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ଅଗଷ୍ଟ 26, 27, 28, 29 ଏବଂ 30 ତାରିଖ। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଯଦି କିଛି ଅଶୁଭ ଫଳ ଥାଏ, ତାହା ନିଶ୍ଚିତ ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅଧିକ ଶୁଭଦାୟକ ହେବ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳା, ବିଛା ଏହି ଚାରୋଟି ରାଶିର ସିଂହ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଗୋଟିଏ ଅନୁରୋଧ, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।